କୃଷକ ସଙ୍ଗଠନ ପକ୍ଷରୁ ରାସ୍ତା ଅବରୋଧ। ପଶ୍ଚିମ ଓଡିଶାର କୃଷକ ସଙ୍ଗଠନ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଙ୍ଗଠନ ତରଫରୁ ସୁବର୍ଣ୍ଣପୁର ରେଢ଼ାଖୋଲ ମୁଖ୍ୟ ରାସ୍ତାର ଉଫୁଲାଠାରେ ରାସ୍ତା ଅବରୋଧ କରାଯାଇଛି। ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିବା ସହିତ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ରାଜ୍ୟ ସରକାର କୃଷକଙ୍କୁ ଧାନ ବିକ୍ରି କରିବା ପାଇଁ ଟୋକନ ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରୁ ନକଲି ଜିଲ୍ଲା ସ୍ତରରେ ଟୋକନ ବ୍ୟବସ୍ଥା ଲାଗୁ କରିବା, କ୍ରପ୍ କଟିଂ ରିପୋର୍ଟ ଆଧାରରେ ଧାନ ବିକ୍ରି କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା, ଅଣଜଳସେଚିତ ଅଞ୍ଚଳରେ ରାଜ୍ୟ ସରକାର ଏକର ପିଛା 13 କ୍ୱିଣ୍ଟାଲ ବଦଳରେ 17 କ୍ୱିଣ୍ଟାଲ ଓ ଜଳସେଚିତ ଅଞ୍ଚଳରେ 25 କ୍ୱିଣ୍ଟାଲ କରିବା, ବିନା କଟନୀ ଛଟନୀରେ ଧାନ କିଣାଯାଉ ଆଦି ଦାବି ରଖିଛନ୍ତି କୃଷକ ସଂଗଠନ। ତେବେ ରାସ୍ତାରୋକ ଫଳରେ ସୁବର୍ଣ୍ଣପୁର ରେଢ଼ାଖୋଲ, ବୀରମହାରାଜପୁର, ସମ୍ବଲପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଯାତାୟାତ ବାଧାପ୍ରାପ୍ତ ହେବାରୁ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି।
ଆମେ ଆଗରୁ ସରକାରଙ୍କୁ କହିଥିଲୁ, 4 ତାରିଖ ଭିତରେ ଚାଷୀମାନଙ୍କର ସମସ୍ୟାର ସମାଧାନ ନାଇଁ ହେଲେ 5 ତାରିଖରେ ଚାଷୀମାନେ ରାଜରାସ୍ତାକେ ବାହାରିବେ ଏବଂ ଧାନ ବସ୍ତା ରଖି ରାସ୍ତା ରୋକ କରିବେ। ସେ ଭିତରେ ମୁଖ୍ୟ ଦାବି ଯେନ୍ଟା ଥିଲା, ସେଟା ଥିଲା ଯେ ଟୋକନ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ତରଫରୁ ନିୟନ୍ତ୍ରଣ କରାଯାଉ ଏବଂ ତାର ସହିତ ସରପ୍ଲସ୍ ଧାନ ଯେନ୍ଟା ଆମେ ଚାଷୀ ବିକୁଛୁ ଜଳସେଚିତ ଜମି ଏବଂ ଅଣଜଳସେଚିତ ଜମିରେ, ଆମର ଜିଲ୍ଲାର ଯେନ୍ ରିପୋର୍ଟ ଯାଉଛି, ସେ ରିପୋର୍ଟକେ ବେସ୍ କରିକିରି ଜିଲ୍ଲା ତରଫରୁ କେତେ କୁଇଣ୍ଟାଲ ଚାଷୀ ଧାନ ବିକି ପାରବା ଯେ ନିୟନ୍ତ୍ରଣ କରାଯାଉ। ତ ଭୁବନେଶ୍ୱରରୁ ଯେନ୍ ନିୟନ୍ତ୍ରଣ କରାଯାଉଛି, ତାହାକେ ଆମେ ବିରୋଧ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଚାଷୀର ଟୋକନ ବ୍ୟବସ୍ଥା ଏବଂ ସରପ୍ଲସ୍ ଧାନ ବିକିବାର ବ୍ୟବସ୍ଥାକେ ନିୟନ୍ତ୍ରଣ କରାଯାଉ। ତାର ସହିତ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଆଯାଉ ଏବଂ କଟନୀ ଛଟନୀ ବନ୍ଦ କରାଯାଉ। ମୁଖ୍ୟ ଚାରିଟା ଦାବିକେ ନେଇକରି ଆଜି ଆନ୍ଦୋଳନ।
ପ୍ରଶାସନ ନାଇଁ ଶୁଣେ, ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆନ୍ଦୋଳନକୁ ବ୍ୟାପକ କରାଯିବ। ରାଜେନ୍ଦ୍ର କୁମାର ନାୟକ, ସଭାପତି, ଜିଲ୍ଲା କୃଷକ ସଂଗଠନ ସୁବର୍ଣ୍ଣ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।